I stop it! ଗୋଟେ ସାମାନ୍ୟ ଏସ୍ଆଇ ଦୀପକ ବଳିୟାର ସିଂ ମୋ ସହିତ ଟକ୍କର ଦଉଛି। ନୌଗାଁରୁ ଆସିଥିବା ଆମର ଗୋଟେ ଶୁଖୁଆ ବୋଝେଇ ଟ୍ରକ୍ ଭିତରେ 2.5 କୁଇଣ୍ଟାଲ ଗଞ୍ଜେଇ ଆସୁଥିଲା, ତାକୁ ସେ ସିଜ୍ କରିଛି ନା। ଏ ପରିସ୍ଥିତିରେ ମତେ ଡିଆଇଜିକୁ ଫୋନ କରିବାକୁ ପଡ଼ିବ, କମିଶନରକୁ ଫୋନ କରିବାକୁ ପଡ଼ିବ। ଆଉ ମୋ ଆଖି ସାମ୍ନାରେ ଯଦି ସେ ଦୀପକ ବଳିୟାର ସିଂ ଯଦି ଦେଖା ଦିଏ, ତାକୁ 2 କୁଇଣ୍ଟାଲ ଗଞ୍ଜେଇ ସହିତ ପୁରା ଜାଳି ଦେବି।
ଆଜ୍ଞା।
ନୋ।
ଏ ଆଜ୍ଞା।
I can tolerate.
ମୁଁ ତେନେ ହେ କାମ କରି ନାଇଁ ପାର ହୋ। କେନ୍ତା ପଚର? ତମେ ପୁରା ମନ୍ତ୍ରୀ ହୋ। ମନ୍ତ୍ରୀ ହେଇକରି ଯଦି ହେନ୍ତା କାମ କରବ ବୋଲେ ଆମର ଏଇ ପଦଟା ରହବା କେ କହ?
ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ, ତାକୁ ଛୁଇଁବା ଦରକାର ନାହିଁ। ତା ନାଁ ଧରିଲେ ଏଇ ଏରିଆରେ 440 ଭୋଲ୍ଟ ଖେଳିଯିବ। ହଁ, ନା ଜଞ୍ଜାଳ ନାଇଁ। ତମେ ମତେ ଆଉ ଏ ଜଞ୍ଜାଳରେ ଜଞ୍ଜାଳ ପକାଉନି।
ଆଜ୍ଞା, ଜଞ୍ଜାଳ କାଁ କହୁଛନ୍ ଆଜ୍ଞା? ଆପଣଙ୍କର ତ ପଦ ଅଛେ ମନ୍ତ୍ରୀ, ଆପଣ ହେଟାକେ କାଁ ମାରମା ହୋ? ଆପଣ ସେନେ କେନ୍ କେନ୍ ଦେଇ ପାରୁଛନ୍ ବୋଲେ ହେ ନୟାଗଡ଼ ଫୟାଗଡ଼ ଦେଇ ବଦଲି କରିଦଉନ।
ତମେ ଜାଣିନ ଜଞ୍ଜାଳ, ଏ ବିଦ୍ୟୁତ ଚମ୍ପତି ରାୟ ଚାହିଁଲେ ତାକୁ ମାଲକାନଗିରି ପଠେଇ ପାରିବ, ନୟାଗଡ଼ ପଠେଇ ପାରିବ, କାରଣ ମୋର ପୋଲିସ କମିଶନର ଏବଂ ଡିଆଇଜି ଚିହ୍ନା, କାହିଁକି ନା ମୁଁ ଅବକାରୀ ମନ୍ତ୍ରୀ ବିଦ୍ୟୁତ ଚମ୍ପତି ରାୟ।
ହଁ। ହଁ। ଆଜ୍ଞା। ମତେ ଅଜଣା ନାଇନ, ମୁଇଁ ଜାଣିଛେ।
ମୋ ନାଁ ଧରିବା ଦରକାର ନା ନାହିଁ?
ହଁ ଆଇଜେ।
ମତେ ଛୁଇଁବା ଦରକାର ନାହିଁ।
ଗୋଟେ ଫୋନ ଖାଲି।
ଆଉ ଗୋଟେ କଥା ମନେ ରଖ ଜଞ୍ଜାଳ, ଗଳିରେ ଗଳିରେ ଗୁଳି, ମୋଡ଼ରେ ମୋଡ଼ରେ ମୃତ୍ୟୁ।
ଆଜ୍ଞା। ଆଜ୍ଞା। ହଁ। ରାଇଟ୍।
ବୁଝିପାରିଲ?
ପୁରା ବୁଝିଲି।
ବର୍ଷିତ ହେଲାନି ରାଜନୀତି, ଆଣ୍ଠେଇ ପଡ଼ିଲେନି ଭଦ୍ର ବ୍ୟକ୍ତି।
ଆଜ୍ଞା।
ଆଜିକାଲି ଦୁନିଆରେ, ଏ କଳିହତ ଦୁନିଆରେ ବାପ କଥା ପୁଅ ମାନୁନାହିଁ, ପୁଅ କଥା ବାପ ମାନୁନାହିଁ, ଭାଇ କଥା ଭଉଣୀ ମାନୁନାହିଁ।
ହଁ।
ଏ ପରିସ୍ଥିତିରେ ମୋ ନୌଗାଁରୁ ଆସିଥିବା ଗଞ୍ଜେଇ ବୋଝେଇ ଟ୍ରକ୍ ଏବଂ ଶୁଖୁଆ ଟ୍ରକ୍ ଭିତରେ ଯୋଉ ଗଞ୍ଜେଇ ଥିଲା 2.5 କୁଇଣ୍ଟାଲ, ତାକୁ ଏସ୍ଆଇ ଦୀପକ ବଳବନ୍ତ ରାୟ ସିଜ୍ କରିଛି।
ହଁ। ହଁ। କରିଛି।
ଜଞ୍ଜାଳ, I can tolerate.
ଆଜ୍ଞା, ଟେନସନ ନେନୁ।
ଜଞ୍ଜାଳ।
କହୁନ ଆଜ୍ଞା।
ସେ ଏସ୍ଆଇ ଦୀପକ ବଳବନ୍ତ ରାୟ ବୋଧେ ଜାଣିଲେ ଏ ବିଦ୍ୟୁତ ଚମ୍ପତ ରାୟ ମୁତିଲେ ସମୁଦ୍ର, ହଗିଲେ ହିମାଳୟ ପରି ପାହାଡ଼, ଆଉ ସିଏ କାଲକା ବଚା ସେରମ୍ବେ ଜାଟା ବାଘ ଘଳେ ପୁଡ଼ି ମେରିଗୋ ନାଟ।
ହଁ। ପାହାଡ଼। ଆଜ୍ଞା, ଜହ ଟେନସନ ନାଇଁ ନିଅ। ଟେନସନ ନେବ ବୋଲେ ତୁମର ମୁଡ ଦୁଖାବା, ଆଉ ମୁଡ ଦୁଖାଲେ ଅମୃତାଞ୍ଜନ ଦରକାର, ବୁଝିଲେ କେ? ଆଉ ଆପଣଙ୍କର ମୁଡ ଦୁଖାଉଛେ, ତାର ଲାଗି ମୋର ନାମ ଅମୃତାଞ୍ଜନ ଅଛେ। ଅଛେ।
ସାରା ସାନଭି।
ମୁଁ ଡାକୁଛେ।
ଶୀଘ୍ର ଡାକ ଜଞ୍ଜାଳ।
ଏ ମା ସାରା।
ତୁମେ ଏତେ କାହିଁକି ଟେନସନ୍ ନଉଛ ଯେ ଟେନସନ୍ ନେଇ ତମ ଦାଢ଼ିଟା ଥରି ଯାଉଛି? ତମେ ଏତେ ସିଗାରେଟ ଟାଣୁଛ ଯେ ତମ ଓଠଟା ପୁରା ଝୁଲି ପଡ଼ିଲାଣି, ଲାଗୁଛି ଯେମିତି ଷ୍ଟୋଭର ବର୍ଣ୍ଣର ଭଳିଆ।
ସେ ବର୍ଣ୍ଣର କେ ସଫା କରବାର ଲାଗି ତତେ ରଖିଛୁ ରେ ମା।
ଓ।
ହଁ, ହେଟା ଆଉ କାଁ କାମ କରବୁ ଇନ ହେଇଟା ହିଁ ତୋର କାମ।
ତ ହାର୍ପିକ୍ ନେଇ ଆସ, ମୁଁ ପୁରା ସଫା କରିଦେବି।
ନାଇଁ ନାଇଁ, ହଁ, ମୁଇଁ ହାର୍ପିକ କାଣେ ଫଲିଡର ଗୁଡ଼ ବି ଆନି ଆମି, ଚିନ୍ତା ନାଇଁ କର। କିନ୍ତୁ ଆମର ଆଜ୍ଞା କେ ଥଣ୍ଡା କରବାର ମାନେ କରବୁ।
ଥଣ୍ଡା କରିବା ଦାୟିତ୍ୱ ତ ମୋର।
ହଁ,
ତାଙ୍କୁ କେମିତି ଥଣ୍ଡା କରାଯିବ ସେଇଟା ମୋଠୁ ଅଧିକ କିଏ ଜାଣିଛି?
ଏକ ନମ୍ବର କଥାଟେ କହିଛୁ।
ସେ କଥା ନୁହେଁ ସାରା, ସେ ଏସ୍ଆଇ ଦୀପକ ବଳିୟାର ସିଂ ପାଇଁ ମତେ ଗୋଟେ କିଛି କରିବାକୁ ପଡ଼ିବ।
ହଁ,
ତମେ କିଛି ବି କରିପାରିବନି। ମୋ ଆଗରେ ତ ବହୁତ ମର୍ଦପଣିଆ ଦେଖେଇଉଛ। ଗୋଟେ ମିନିଷ୍ଟର ହେଇକି ଗୋଟେ ଏସ୍ଆଇ କି ତମେ ଟ୍ରାନ୍ସଫର କରିପାରୁନ?
ଏଥର ସେ ଦୀପକ ବଳିୟାର ସିଂ ଜାଣିବ ବିଦ୍ୟୁତ ଚମ୍ପତିରାୟ କେତେ ମାଛର ପାଣି।
ଏଟା ଭୁଲ କହିଲେ ଆଜ୍ଞା।
ଓହୋ ଜଞ୍ଜାଳ, ମତେ ଆଉ ଜଞ୍ଜାଳରେ ପକାଉନି।
ମୁଇଁ କେନ ପକଉଛେ? ଜନାଲ ତ ତମେ ଘାଣ୍ଟି ହଉଛ, ଏଟା ମତେ କହିସ।
ସାରା, ସାରା, ଟିକେ ଇଆଡ଼େ ଆସିଲୁ।